ପାଣି ପାଇଁ ହନ୍ତସନ୍ତ ହେଉଛନ୍ତି ଛାତ୍ରଛାତ୍ରୀ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ମୁଣ୍ଡିବେଡ଼ା ପଞ୍ଚାୟତ ଅନ୍ତର୍ଗତ ତାଲପଦର ବିଦ୍ୟାଳୟରେ। ଏଠି ନା ଅଛି ବିଦ୍ୟାଳୟକୁ ଯିବା ପାଇଁ ଭଲ ରାସ୍ତାଟିଏ, ନା ଅଛି ବିଦ୍ୟାଳୟରେ ପାଚେରୀ। ଏହା ସହ ବର୍ଷା ହେଲେ କାଦୁଅରେ ପଚପଚ ରାସ୍ତା। ଏଭଳି ଅସୁବିଧାର ସମ୍ମୁଖୀନ ହେଉଛନ୍ତି ତାଲପଦର ସରକାରୀ ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀ। ଏହି ବିଦ୍ୟାଳୟରେ ମୋଟ 43 ଜଣ ଛାତ୍ରଛାତ୍ରୀ ପାଠ ପଢୁଛନ୍ତି। କିନ୍ତୁ ଏହି ବିଦ୍ୟାଳୟର ମୁଖ୍ୟ ସମସ୍ୟା ହେଉଛି, ଏହି ବିଦ୍ୟାଳୟରେ ନଳକୂପ ଅଛି, ସେହି ନଳକୂପରେ ମଟର ଲାଗିଛି। ବିଦ୍ୟୁତ୍ ଥିଲେ ପାଣି ବାହାରୁଛି, ଆଉ ବିଦ୍ୟୁତ୍ ନଥିଲେ ପାଣି ବାହାରୁନି, ଯାହାଫଳରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଛାତ୍ରଛାତ୍ରୀ। ଅନ୍ୟପଟେ ବିଦ୍ୟାଳୟରେ ପାଚେରୀ ସହିତ ଗେଟ୍ରୁ ବିଦ୍ୟାଳୟରେ ଯିବା ପର୍ଯ୍ୟନ୍ତ ରାସ୍ତାରେ ଅତ୍ୟଧିକ ବର୍ଷା ହେଲେ କାଦୁଅ ହେଇଯାଉଛି ରାସ୍ତା, ଯେଉଁଥିପାଇଁ ପିଲାମାନେ ହଇରାଣ ହେଉଛନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି, ସରକାରଙ୍କର ମାଳମାଳ ଯୋଜନା ଥାଇ ମଧ୍ୟ କେହି ଏଥିପ୍ରତି ଦୃଷ୍ଟି ଦେଉନାହାନ୍ତି। ଆଉ ଏନେଇ ସରପଞ୍ଚଙ୍କୁ ବାରମ୍ବାର ଜଣାଇ ଯାଇଥିଲେ ମଧ୍ୟ ସେ ମଧ୍ୟ ଶୁଣୁନଥିବା ଅଭିଯୋଗ ହେଉଛି।
ମୋ ନାଁ ଜୟ ଶାନ୍ତା, ତାଲପଦର ସ୍କୁଲର ସଭାପତି ଭାବରେ ଅଛି। ଆମେ ସାର୍ ସ୍କୁଲର ଅସୁବିଧା ଯେତିକି ସରପଞ୍ଚ ସାର୍ଙ୍କୁ ଆଣିକି ଦେଖେଇଲୁ, ଦେଖିକିରି ଗଲେ, ପୁନର୍ବାର ବି ଆସିଲେ, ମୁଇଁ ବୋରିଂଟାକୁ ରିପେୟାରିଂ କରିଦେବି, କିନ୍ତୁ ଆଜି ଯାଏଁ ତାଙ୍କେ ବି ବୋରିଂଟାକୁ ରିପେୟାରିଂ କରିପାରିନାହାନ୍ତି। ଏମିତି ଯେଉଁ କରେଣ୍ଟ ଯେତେବେଳେ ନଥାଉଛି, ଆମର ଛୋଟ ଛୋଟ ପିଲାମାନେ ପାଣି ପାଇଁ ବହୁତ ହଇରାଣ ହେଉଛନ୍ତି। ତାପରେ ଆମର ସ୍କୁଲ ବାଉଣ୍ଡ୍ରି ପାଇଁ ବି ଅଭିଯୋଗ ଦେଉଛୁ, ହଁ କରିବା ବୋଲୁଛନ୍ତି, ସ୍କୁଲ ବାଉଣ୍ଡ୍ରି କଥା ବି ତାଙ୍କେ ଧ୍ୟାନ ଦେଉନାହାନ୍ତି। ଆଉ ଯେଉଁଟା ଆମର ଏଇ ଗେଟ୍ରୁ ସ୍କୁଲ ଫ୍ରଣ୍ଟକୁ ଯେଉଁଟା କଂକ୍ରିଟ୍ କରିବା କଥା କହୁଛୁ, ଟିକେ ସଲ୍ଭ କରନ୍ତୁ ସାର୍ ପଞ୍ଚାୟତ ଫଣ୍ଡରୁ ବୋଲିକି, ସେ ହଁ କହିବା କହୁଛନ୍ତି, କିନ୍ତୁ କରୁନାହାନ୍ତି। ବର୍ଷା ଟାଇମ୍ରେ କାଦୁଅ ହେଲେ ଆମ ଛୋଟ ଛୋଟ ପିଲାମାନେ ଭିତରେ ପଶିବାକୁ ବେଶୀ ହଇରାଣ ହେଉଛନ୍ତି।
ପର୍ଯ୍ୟନ୍ତ।
ମୋ ନାଁ ହେଉଛି ଆଶ୍ରୀ ଶାନ୍ତା, ଗାଁ ତାଳପଦର, ପଞ୍ଚାୟତ ମୁଣ୍ଡିବେଡ଼ା। ମାନେ ମୁଁ କହିବା କଥା ହେଲା ସାର୍, ଖାଲି ସ୍କୁଲ ଆଗରେ ମାନେ ଟିକେ କାଦୁଅ ହେଇଯାଉଛି, ରାସ୍ତା ବି ବହୁତ ଖରାପ ଅଛି। ତେଣୁକରି ବହୁତ ବର୍ଷା ହେଲେ ପିଲାମାନେ ବି ଆସିପାରୁନାହାନ୍ତି। ତେଣୁକରି ଆମେ ମାନେ ବି ସରପଞ୍ଚମାନଙ୍କୁ ବି କେତେ ଥର କହିଲୁଣି, ହେଲେ ସରପଞ୍ଚମାନେ ବି ଟିକେ ଧ୍ୟାନ ଦେଉନାହାନ୍ତି। ଟିକେ ରାସ୍ତାଟା ଟିକେ ହେଲେ ଭଲ ହେଇଥାନ୍ତା ସାର୍।
ରାଇଘରରୁ ନରସିଂହ ବାଗଙ୍କ ରିପୋର୍ଟ, ଉତ୍କଳ ସମାଚାର।